ନମସ୍କାର, ଆଜି ଜାନୁଆରୀ ମାସ 5 ତାରିଖ ସୋମବାର। ଚାଲନ୍ତୁ ସଂକ୍ଷେପରେ ଦେଖିବା ଆଜିର ମୁଖ୍ୟ ଖବର। ଆପଣଙ୍କର ଭଲ ପାଇବା ସ୍ୱରୂପ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ଦେଖିବା ପ୍ରଥମ ଖବର। ଆମ ବସ୍ ଦୁର୍ଘଟଣା ନେଇ ସମୀକ୍ଷା ବୈଠକ, ଗଠନ ହେଲା 5 ଜଣିଆ କମିଟି। ଆମ ବସ୍ ଦୁର୍ଘଟଣା ପରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ସମୀକ୍ଷା ବୈଠକ। ଏଥିରେ ଗଠିତ କମିଟିରେ ପରିବହନ କମିଶନର, ଡିସିପି, ଟ୍ରାଫିକ ଡିସିପି, route ଅଧିକାରୀ ସଦସ୍ୟ ରହିବେ। ପ୍ରତି 15 ଦିନରେ ଥରେ ଏହି କମିଟି ଆମ ବସ୍ ଚଳାଚଳକୁ ସମୀକ୍ଷା କରିବେ। ପ୍ରତି ମାସରେ ଭଲ ଆଚରଣ ଉଚ୍ଚାରଣ ପ୍ରଦର୍ଶିତ କରୁଥିବା ଚାଳକ, କଣ୍ଡକ୍ଟରମାନଙ୍କୁ ପ୍ରୋତ୍ସାହନ ମିଳିବ। ପ୍ରତିଦିନ ଚଳାଚଳ କରୁଥିବା ଆମ ବସ୍ର ଯାନ୍ତ୍ରିକ ବ୍ୟବସ୍ଥା ଯାଞ୍ଚ କରାଯିବ। ପୋଲିସ ଚେକିଂର ସାମ୍ନା କରିବ ସମସ୍ତ ସରକାରୀ ବସ୍। ପୋଲିସ କଣ୍ଟ୍ରୋଲ ରୁମରେ ଆମ ବସ୍ର ଗତିବିଧି ଉପରେ ରହିବ କଡ଼ା ନଜର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏହି ସମୀକ୍ଷା ବୈଠକ ବସିଥିଲା। ପରବର୍ତ୍ତୀ ଖବର, ଜାଣନ୍ତୁ 2026 ମକର ସଂକ୍ରାନ୍ତିର ତାରିଖ। ଜ୍ୟୋତିଷ ଶାସ୍ତ୍ର ଏବଂ ପଞ୍ଚାଙ୍ଗ ଅନୁସାରେ 2026 ମସିହା ଜାନୁଆରୀ 14 ତାରିଖ ରାତି ପ୍ରାୟ 9ଟା ସମୟରେ ସୂର୍ଯ୍ୟଦେବ ମକର ରାଶିରେ ପ୍ରବେଶ କରିବେ। ତେଣୁ ଉଦୟ ତିଥି ଅନୁସାରେ ଜାନୁଆରୀ 15, 2026 ଦିନ ମକର ସଂକ୍ରାନ୍ତି ପର୍ବ ପାଳନ କରାଯିବ। ଶାସ୍ତ୍ର ଅନୁଯାୟୀ ସୂର୍ଯ୍ୟାସ୍ତ ପରେ ସଂକ୍ରାନ୍ତି ହେଲେ ପରଦିନ ହିଁ ସ୍ନାନ ଓ ଦାନ ପାଇଁ ଶୁଭ ବୋଲି ବିବେଚନା କରାଯାଏ। ପରବର୍ତ୍ତୀ ଖବର, ଲୁହାପଥର ଉତ୍ପାଦନରେ ଓଏମସିର ରେକର୍ଡ। ଓଡ଼ିଶା ଖଣି ନିଗମ ଓଏମସି ଚଳିତ ଆର୍ଥିକ ବର୍ଷ 2025-26 ମଧ୍ୟରେ ଖଣିଜ ଉତ୍ପାଦନରେ ଉଲ୍ଲେଖନୀୟ ବୃଦ୍ଧି କରିଛି। 31 ଡିସେମ୍ବର 2025 ପର୍ଯ୍ୟନ୍ତ ଲୁହାପଥର ଉତ୍ପାଦନ 24.88 ମିଲିୟନ ଟନ୍ ଏମଟିରେ ପହଞ୍ଚିଛି, ଯାହା ପୂର୍ବ ଆର୍ଥିକ ବର୍ଷ ବା 2024-25 ବର୍ଷର ଡିସେମ୍ବର ମାସ ସୁଦ୍ଧା ହୋଇଥିବା ଉତ୍ପାଦନକୁ ଅତିକ୍ରମ କରିଅଛି। ପରବର୍ତ୍ତୀ ଖବର, ଭେନିଜୁଏଲା ରାଷ୍ଟ୍ରପତିଙ୍କୁ ବନ୍ଦୀ କଲେ ଟ୍ରମ୍ପ। ଭେନିଜୁଏଲାର ରାଷ୍ଟ୍ରପତି ନିକୋଲସ ମାଦୁରୋଙ୍କ ବିରୋଧରେ ଏହି ବଡ଼ ସାମରିକ ଅଭିଯାନ କିଛି ମିନିଟ ମଧ୍ୟରେ ସମାପ୍ତ ହୋଇଥିଲା। ଆକ୍ରମଣ ପୂର୍ବରୁ ଆମେରିକୀୟ ସେନା ଚୁପଚାପ ଭେନିଜୁଏଲାର ଉପକୂଳରେ ନିଜର ଉପସ୍ଥିତି ବୃଦ୍ଧି କରିଥିଲା। ଅପରେସନ ସମୟରେ କାରାକାସ ସହରର ଅଧିକାଂଶ ଅଞ୍ଚଳର ବିଦ୍ୟୁତ ମଧ୍ୟ କାଟି ଦିଆଯାଇଥିଲା। 150ରୁ ଅଧିକ ଆମେରିକୀୟ ବିମାନ ଭେନିଜୁଏଲା ଆକାଶ ସୀମାରେ ପ୍ରବେଶ କରିଥିଲେ। ଆମେରିକୀୟ ସ୍ୱତନ୍ତ୍ର ବାହିନୀ କମାଣ୍ଡୋ ଦଳ ଭାରୀ ଇସ୍ପାତ ଦ୍ୱାର ଭାଙ୍ଗି ମାଦୁରୋ ଏବଂ ତାଙ୍କ ପତ୍ନୀ ସିଲିଆ ଫ୍ଲୋରେସକୁ ଗିରଫ କରିଥିଲେ। ଟ୍ରମ୍ପ ପ୍ରଶାସନ କହିଛି ଯେ ମାଦୁରୋଙ୍କ ବିରୋଧରେ ନ୍ୟୁୟର୍କରେ ବିଚାର କରାଯିବ। ଏହି କାର୍ଯ୍ୟକୁ ଆମେରିକା ସମେତ ବିଶ୍ୱର ଅନେକ ସ୍ଥାନରେ ସମାଲୋଚନା କରାଯାଇଛି ଏବଂ ଏହା ଆନ୍ତର୍ଜାତୀୟ ଆଇନର ଉଲ୍ଲଂଘନ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଆକାଉଣ୍ଟରେ ଜମା ହେବ 6000 ଟଙ୍କା, ଜାଣନ୍ତୁ କେଉଁମାନଙ୍କୁ ମିଳିବ ଏହି ଟଙ୍କା। କେନ୍ଦ୍ର ସରକାର ନୂଆବର୍ଷ 2026 ଆରମ୍ଭରେ ଚାଷୀମାନଙ୍କୁ ଖୁସି ଖବର ଦେବାକୁ ପ୍ରସ୍ତୁତ ହେଉଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ନିବେଶ ସହାୟତା ପାଇବା ପାଇଁ ଚାଷୀମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହି ବର୍ଷ ମଧ୍ୟ ତିନୋଟି କିସ୍ତିରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ୟାଶ ଜମା କରାଯିବ। ସରକାର ପ୍ରତି 4 ମାସରେ 2000 ଟଙ୍କା ପ୍ରଦାନ କରୁଛନ୍ତି। ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟ ପାଣ୍ଠି ଫେବୃଆରୀରେ ଜାରି ହେବାର ସମ୍ଭାବନା ରହିଛି। ଦ୍ୱିତୀୟ ପର୍ଯ୍ୟାୟ ପାଣ୍ଠି ଜୁନ କିମ୍ବା ଜୁଲାଇରେ ଜାରି ହେବାର ସମ୍ଭାବନା ଅଛି। ସେହିପରି ତୃତୀୟ କିସ୍ତି ଅକ୍ଟୋବର କିମ୍ବା ନଭେମ୍ବରରେ ବଣ୍ଟନ କରାଯିବାର ଆଶା କରାଯାଉଛି। କେନ୍ଦ୍ର ସରକାର ବର୍ଷ ସାରା ତିନୋଟି କିସ୍ତିରେ ମୋଟ 6000 ଟଙ୍କା ପ୍ରଦାନ କରିବେ। ଏହି ଯୋଜନାର ଲାଭ ପାଇବା ପାଇଁ ଚାଷୀମାନଙ୍କୁ ଇ କେୱାଇସି ପ୍ରକ୍ରିୟା ସମାପ୍ତ କରିବାକୁ ପଡ଼ିବ। ଆଧାର କାର୍ଡ ସହିତ ଲିଙ୍କ ହୋଇନଥିବା ଆକାଉଣ୍ଟରେ ନଗଦ ଜମା କରାଯିବ ନାହିଁ। ଚାଷୀମାନେ ସେମାନଙ୍କ ନିକଟସ୍ଥ ସେବା କେନ୍ଦ୍ର କିମ୍ବା ମୋବାଇଲ ଆପ୍ ମାଧ୍ୟମରେ ଏହି ପ୍ରକ୍ରିୟା ଶୀଘ୍ର ସମାପ୍ତ କରିବା ଉଚିତ। ପରବର୍ତ୍ତୀ ଖବର, ଭେନିଜୁଏଲା ପରେ ଏବେ ମେକ୍ସିକୋ, କ୍ୟୁବା ଆଉ କଲମ୍ବିଆ ପାଳି, ଟ୍ରମ୍ପ ଦେଲେ ଧମକ। ଭେନିଜୁଏଲାରେ ରାଷ୍ଟ୍ରପତି ନିକୋଲସ ମାଦୁରୋଙ୍କ ଗିରଫଦାରୀ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପଡୋଶୀ ଦେଶମାନଙ୍କ ବିରୁଦ୍ଧରେ ତାଙ୍କର ଆଭିମୁଖ୍ୟ କଠୋର କରିଛନ୍ତି। ଟ୍ରମ୍ପ ମେକ୍ସିକୋ, କ୍ୟୁବା ଏବଂ କଲମ୍ବିଆକୁ ସ୍ପଷ୍ଟ ଚେତାବନୀ ଦେଇ କହିଛନ୍ତି, ଯଦି ଏହି ଦେଶଗୁଡ଼ିକ ସେମାନଙ୍କର ଆଭ୍ୟନ୍ତରୀଣ ସମସ୍ୟା ଏବଂ ନାର୍କୋ ଚାଲାଣକୁ ନିୟନ୍ତ୍ରଣ ନ କରନ୍ତି, ତେବେ ସେମାନେ ମଧ୍ୟ ଗମ୍ଭୀର ପରିଣାମର ସମ୍ମୁଖୀନ ହୋଇପାରନ୍ତି। ଏହି ବିବୃତ୍ତି ଲାଟିନ ଆମେରିକାରେ ଆମେରିକାର ସାମରିକ ସମ୍ପୃକ୍ତି ଏବଂ ଭବିଷ୍ୟତ ରଣନୀତି ବୃଦ୍ଧି ନେଇ ସଂକେତ ଦେଇଛି, ଯାହା ସମଗ୍ର ଅଞ୍ଚଳରେ ଉତ୍ତେଜନା ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ଆମେରିକା କବ୍ଜାରେ ଭେନିଜୁଏଲା ତେଲ, ଭାରତ ପାଇଁ ଖୋଲିଗଲା 1 ବିଲିୟନ ଡଲାର ରାସ୍ତା। ଭେନିଜୁଏଲାର ତେଲ କ୍ଷେତ୍ରକୁ ଆମେରିକା ନିଜ ନିୟନ୍ତ୍ରଣକୁ ନେବା ପରେ ଏହା ଭାରତ ପାଇଁ ଏକ ବଡ଼ ଅସୁବିଧା ଆଣିପାରେ। ବିଶ୍ଳେଷକ ଓ ଶିଳ୍ପ ବିଶେଷଜ୍ଞଙ୍କ ମତରେ ଏହାଦ୍ୱାରା ଭାରତର ପାଖାପାଖି 1 ବିଲିୟନ ଡଲାର, ପ୍ରାୟ 8300 କୋଟି ଟଙ୍କା ମୂଲ୍ୟର ଅଟକି ରହିଥିବା ପାଉଣା ମିଳିବା ସମ୍ଭାବନା ସୃଷ୍ଟି ହୋଇଛି। ଏଥିସହ ନିଷେଧାଦେଶ ଯୋଗୁଁ ପ୍ରଭାବିତ ଥିବା ତୈଳ ଉତ୍ପାଦନରେ ମଧ୍ୟ ବୃଦ୍ଧି ଘଟିବ। ଭାରତର ଅଗ୍ରଣୀ ବିଦେଶୀ ଉତ୍ପାଦନକାରୀ ସଂସ୍ଥା ଓଏନଜିସି ବିଦେଶ ଲିମିଟେଡ ଓଭିଏଲର ଭେନିଜୁଏଲାର ସାନ କ୍ରିଷ୍ଟୋବଲ ତୈଳ କ୍ଷେତ୍ରରେ 40% ଅଂଶଧନ ରହିଛି। ଭେନିଜୁଏଲା ସରକାର ଓଭିଏଲକୁ ଏପର୍ଯ୍ୟନ୍ତ ପ୍ରାୟ 536 ମିଲିୟନ ଡଲାରର ଲାଭାଂଶ ଏବଂ ପରବର୍ତ୍ତୀ ସମୟରେ ପ୍ରାୟ ସମାନ ପରିମାଣର ବକେୟା ଦେବାରେ ବିଫଳ ହୋଇଛନ୍ତି। ଆମେରିକା ନିୟନ୍ତ୍ରଣକୁ ଆସିବା ପରେ ଏହି 1 ବିଲିୟନ ଡଲାରର ପାଉଣା ଫେରସ୍ତ ମିଳିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, କିଛି ସମୟ ବନ୍ଦ ରହିଲା ମହାପ୍ରଭୁଙ୍କ ଦର୍ଶନ।
ଶ୍ରୀମନ୍ଦିର ମଧ୍ୟରେ ରବିବାର ପୂର୍ବାହ୍ନ ସମୟରେ କିଛି ସମୟ ଧରି ଗାଳିମନ୍ଦ ଓ ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାଫଳରେ କିଛି ସମୟ ପାଇଁ ଭକ୍ତମାନେ ଦର୍ଶନ କରିବାରେ ସମସ୍ୟା ଭୋଗିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଭକ୍ତମାନେ ଧାଡ଼ି ଦେଇ ଦର୍ଶନ କରୁଥିଲେ। ଏହି ସମୟରେ ଭିଭିଆଇପିଙ୍କ ପାଇଁ ଥିବା ଧାଡ଼ିରେ ଭିଭିଆଇପିକୁ ଛଡ଼ା ଯାଇଥିଲା, ମାତ୍ର ଭକ୍ତଙ୍କ ଦର୍ଶନକୁ ବନ୍ଦ ରଖାଯାଇଥିଲା, ଯାହାକୁ ନେଇ ଶ୍ରୀମନ୍ଦିର କମାଣ୍ଡର ସୁଧାଂଶୁ ଶେଖର ପଟ୍ଟନାୟକ ଏପରି କରିବାକୁ ବାରଣ କରିଥିଲେ। ଯାହାକୁ ନେଇ କମାଣ୍ଡର ସ୍ୱତନ୍ତ୍ର ସୁରକ୍ଷା କର୍ମୀଙ୍କ ମଧ୍ୟରେ କଥା କଟାକଟି ସହିତ ଧକ୍କା ମରାମରି ହୋଇଥିଲା। ଏହାକୁ ନେଇ ସେବକ ଓ ସୁରକ୍ଷା କର୍ମୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା, ଯାହାକୁ ନେଇ ସେବକମାନେ ସାତ ପାହାଚରେ ଧାଡ଼ି ଦର୍ଶନ ବନ୍ଦ ରଖିଥିଲେ। ତେବେ ସୁରକ୍ଷା କର୍ମୀଙ୍କ ପ୍ରୋଟୋକଲ ଦର୍ଶନ ପାଇଁ ବିବାଦ ସୃଷ୍ଟି ହୋଇଥିଲା। ଶ୍ରୀମନ୍ଦିର ପ୍ରଶାସନର ହସ୍ତକ୍ଷେପ ପରେ ଘଟଣାର ସମାଧାନ ହୋଇଛି। ଏନେଇ ସୋମବାର ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯିବା ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, କଲବଲ କରିବ ଶୀତ, ପ୍ରବଳ ଜାଡ଼ରେ ଥରିବ ଓଡ଼ିଶା। ପୁଣି କଲବଲ କରିବ ଶୀତ। ରାଜ୍ୟରେ ଶୀତ ସାମାନ୍ୟ କମ ରହିଥିବା ବେଳେ କାଲିଠୁ ପୁଣି ଥରିବ ରାଜ୍ୟ। ସେପଟେ ପଶ୍ଚିମ ଝଡ଼ ସହ ଆର୍ଦ୍ରତାର ପରିମାଣକୁ ନେଇ କୁହୁଡ଼ି ଜାରି ରହିଛି ବୋଲି କହିଛି ପାଣିପାଗ କେନ୍ଦ୍ର। କୁହୁଡ଼ି ଯୋଗୁଁ ଅଧିକାଂଶ ସ୍ଥାନରେ ଦୃଶ୍ୟମାନ ଦୂରତା 50 ମିଟର ବି କମ ରହୁଥିବା ବେଳେ ରାସ୍ତାଘାଟ ଦେଖାଯାଉନଥିବାରୁ ସତର୍କତା ଜାରି କରାଯାଇଛି। ଆହୁରି 3 ଦିନ ଯାଏଁ ଏଭଳି ଘନ କୁହୁଡ଼ି ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ନବୋଦୟ ବିଦ୍ୟାଳୟ ପରିସରରେ ବ୍ୟାପୁଛି ଜଣ୍ଡିସ୍, 70ରୁ ଅଧିକ ଛାତ୍ରଛାତ୍ରୀ ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲା ଗୁରୁଜଙ୍ଗସ୍ଥିତ ଜବାହର ନବୋଦୟ ବିଦ୍ୟାଳୟ ପରିସରରେ ବ୍ୟାପୁଛି ଜଣ୍ଡିସ୍। ସ୍କୁଲରେ 560 ଛାତ୍ରଛାତ୍ରୀ ଥିବାବେଳେ ପ୍ରାୟ 70ରୁ ଅଧିକ ଅସୁସ୍ଥ ହୋଇଥିବା ଖବର ମିଳିଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ସ୍କୁଲ କର୍ତ୍ତୃପକ୍ଷ ଏବଂ ଅଭିଭାବକଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ପିଲାଙ୍କୁ ଘରକୁ ନେବା ପାଇଁ ଅଭିଭାବକଙ୍କ ଭିଡ଼ ଲାଗିଛି। ଗତ କିଛି ଦିନ ହେବ ସ୍କୁଲରେ ଅନ୍ତେବାସୀଙ୍କ ମଧ୍ୟରେ ଜଣ୍ଡିସର ଲକ୍ଷଣ ଦେଖାଦେଇଥିଲା। ପ୍ରଦୂଷିତ ପରିବେଶ କିମ୍ବା ଦୂଷିତ ଜଳ ଯୋଗୁଁ ରୋଗ ବ୍ୟାପିଥିବା ସନ୍ଦେହ କରାଯାଉଛି। ରବିବାର ଏକ ସ୍ୱାସ୍ଥ୍ୟ ଟିମ୍ କ୍ୟାମ୍ପସରେ ପହଞ୍ଚି ପାନୀୟ ଜଳର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛି। ପରବର୍ତ୍ତୀ ଖବର, ଏୟାରପୋର୍ଟରୁ 8 କୋଟିର ମାରିଜୁଆନା ଜବତ ଘଟଣା, ମାଷ୍ଟର ମାଇଣ୍ଡ ଗିରଫ, ମାୟାବିନୀ ଫେରାର। ଡିଆର୍ଆଇ ପଞ୍ଝାରେ ମାରିଜୁଆନା ମାଷ୍ଟର ମାଇଣ୍ଡ। କେରଳରୁ ଜଣେ ଅଭିଯୁକ୍ତକୁ ଉଠାଇ ଆଣିଲା ଡିଆର୍ଆଇ। ଅନ୍ୟତମ ମାଷ୍ଟର ମାଇଣ୍ଡ ଜଣେ ଯୁବତୀ ଫେରାର। ଶନିବାର ଭୁବନେଶ୍ୱର ଆନ୍ତର୍ଜାତୀୟ ବିମାନ ବନ୍ଦରରେ 8 କୋଟି ଟଙ୍କା ମୂଲ୍ୟର ମାରିଜୁଆନା ଜବତ ହୋଇଥିଲା। ଜଣେ ସ୍ମଗଲରକୁ ଅଟକ ରଖିଛି ରାଜସ୍ୱ ଗୋଇନ୍ଦା ନିର୍ଦ୍ଦେଶାଳୟ ଡିଆର୍ଆଇ। ଏତେ ପରିମାଣର ମାରିଜୁଆନା ସେ କାହାକୁ ଯୋଗାଇବାକୁ ଆଣୁଥିଲେ, ସେ ନେଇ ତାଙ୍କୁ ମାରାଥନ ଜେରା କରାଯାଉଛି। ସ୍ମଗଲରମାନେ ବ୍ୟାଙ୍କକ୍ ଓ ମାଲେସିଆରୁ ମାରିଜୁଆନା ଆଣି ଭୁବନେଶ୍ୱର ବିମାନ ବନ୍ଦର ଦେଇ ଦେଶର ବିଭିନ୍ନ ସହରକୁ ଚାଲାଣ କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ମଦ ପିଇ ଆମ ବସ୍ ଚଳାଇଲେ ଏଣିକି ଦଣ୍ଡ। ଛକ ଛକରେ ଡ୍ରଙ୍କ ଟେଷ୍ଟ କରୁଛି ପୁଲିସ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆରମ୍ଭ ହେଲା ଆକ୍ସନ। ଏଣିକି ଆଉ ଅମାନିଆ ଆମ ବସ୍ ଡ୍ରାଇଭରଙ୍କୁ ମିଳିବନି ଆଶ୍ୱସ୍ତି। ରବିବାର ବିଭିନ୍ନ ଛକଗୁଡ଼ିକରେ ବ୍ରେଥଲର ମେସିନ୍ ଧରି ଅଚାନକ ଆମ ବସ୍କୁ ଅଟକାଇଲା କମିଶନରେଟ ପୋଲିସ। ଡ୍ରାଇଭରଙ୍କ ପାଟିରେ ବ୍ରେଥଲର ମେସିନ୍ ଲଗାଇ ଆରମ୍ଭ କଲେ ଡ୍ରଙ୍କ ଚେକିଂ। ଏହି ପ୍ରକ୍ରିୟା ଆଗକୁ ଜାରି ରହିବ ବୋଲି ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ଅନ୍ୟପଟେ ଟ୍ରାନ୍ସପୋର୍ଟ କମିଶନର ଭୁବନେଶ୍ୱର ମଧ୍ୟରେ ଚାଲୁଥିବା ସମସ୍ତ ଆମ ବସ୍ ଗୁଡ଼ିକର ଫିଟନେସ୍ ଚେକିଂ ମଧ୍ୟ ଆରମ୍ଭ କରିଛନ୍ତି। କୌଣସି ଭୁଲ ପରିଲକ୍ଷିତ ହେଲେ ସେହି ଗାଡ଼ି ସହ ଡ୍ରାଇଭରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ଟ୍ରାନ୍ସପୋର୍ଟ କମିଶନର ଅମିତାଭ ଠାକୁର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆପଣଙ୍କ ପାଖରେ 2000 ଟଙ୍କିଆ ନୋଟ ଥିଲେ କରିବେ କଣ? ଯଦି ଆପଣଙ୍କ ପାଖରେ 2000 ଟଙ୍କିଆ ନୋଟ ଅଛି, ତାହେଲେ ଭୟଭୀତ ହେବାର କୌଣସି କାରଣ ନାହିଁ। ଯଦିଓ ଏହି ନୋଟ ଏବେ ପ୍ରଚଳିତ ହେଉନାହିଁ, କିନ୍ତୁ ଏହା ଏବେ ମଧ୍ୟ ଆଇନଗତ ରହିଥିବା ଆରବିଆଇ ସ୍ପଷ୍ଟ କରିଛି। ସାଧାରଣ ବ୍ୟାଙ୍କ ଶାଖାଗୁଡ଼ିକରେ ଏହି ନୋଟକୁ ବଦଳାଇବା ପାଇଁ ଆରବିଆଇ 7 ଅକ୍ଟୋବର 2023 ପର୍ଯ୍ୟନ୍ତ ସମୟ ଦେଇଥିଲା। ଲୋକେ ନିର୍ଦ୍ଧାରିତ ସମୟ ମଧ୍ୟରେ ନୋଟକୁ ଡିପୋଜିଟ୍ କରିଥିଲେ। ମାତ୍ର ଏବେ ଭାରତୀୟ ରିଜର୍ଭ ବ୍ୟାଙ୍କର ଯେକୌଣସି ଇସ୍ୟୁ ଅଫିସକୁ ଯାଇ ଆପଣ ଏହି ଟଙ୍କାକୁ ଡିପୋଜିଟ୍ କରିପାରିବେ। କିନ୍ତୁ ଆପଣଙ୍କ ପରିଚୟ ପତ୍ର ଯାଞ୍ଚ ହେବା ପରେ ଏସବୁ ସମ୍ଭବ ହୋଇପାରିବ। ଏହା ସହ ଆପଣ ପୋଷ୍ଟାଲରେ ମଧ୍ୟ ଏହି ନୋଟକୁ ଜମା କରିପାରିବେ। ମାତ୍ର ସମ୍ପୂର୍ଣ୍ଣ ତଥ୍ୟ ଯାଞ୍ଚ ହେବା ପରେ ହିଁ ଏହି ଅର୍ଥ ଆପଣଙ୍କ ଆକାଉଣ୍ଟକୁ ଯିବ। ପରବର୍ତ୍ତୀ ଖବର, ମହୋଦଧିରେ ବୁଡ଼ ପକାଇ କ୍ଷମା ପ୍ରାର୍ଥନା କଲେ କଂସ ମହାରାଜ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ସରିବା ପରେ କଂସ ଭୂମିକାରେ ଅଭିନୟ କରୁଥିବା ସୁଶୀଲ ମେହେର ପୁରୀ ମହୋଦଧିରେ ବୁଡ଼ ପକାଇ କ୍ଷମା ପ୍ରାର୍ଥନା କରିଛନ୍ତି। ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ଗୋବର୍ଦ୍ଧନ ପୀଠରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟି ଆଶିଷ ଭିକ୍ଷା କରିଛନ୍ତି। ପରବର୍ତ୍ତୀ ଖବର, 2036 ଅଲିମ୍ପିକ ଆୟୋଜନ ନେଇ ପ୍ରଧାନମନ୍ତ୍ରୀ ଦେଲେ ଅପଡେଟ୍। ଅଲିମ୍ପିକ୍ସ ଆୟୋଜନ କରିବ ଭାରତ। ଏଥିନେଇ ସରକାର ଜୋରଦାର ପ୍ରସ୍ତୁତି କରୁଛନ୍ତି। ଏନେଇ ନିଜେ ଅପଡେଟ୍ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରବିବାର ପ୍ରଧାନମନ୍ତ୍ରୀ ଦୃଢ଼ତାର ସହ କହିଛନ୍ତି ଯେ ଭାରତ 2036 ଅଲିମ୍ପିକ୍ସ ଗେମ୍ସ ଆୟୋଜନ କରିବା ପାଇଁ ପୂର୍ଣ୍ଣ ଶକ୍ତିରେ ପ୍ରସ୍ତୁତ କରୁଛି। 72ତମ ଜାତୀୟ ଭଲିବଲ ଚାମ୍ପିଅନସିପର ଉଦ୍ଘାଟନୀ ସମାରୋହରେ ଭିଡିଓ କନଫରେନ୍ସ ମାଧ୍ୟମରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ବିଗତ ଦଶନ୍ଧିରେ ଦେଶର ବିଭିନ୍ନ ସହରରେ 17 ବର୍ଷରୁ କମ୍ ଫିଫା ବିଶ୍ୱକପ୍, ହକି ବିଶ୍ୱକପ୍ ଏବଂ ଚେସ୍ ଟୁର୍ଣ୍ଣାମେଣ୍ଟ ସମେତ 20ରୁ ଅଧିକ ପ୍ରମୁଖ ଆନ୍ତର୍ଜାତୀୟ ଇଭେଣ୍ଟ ଅନୁଷ୍ଠିତ ହୋଇଛି। 2030 କମନୱେଲ୍ଥ ଗେମ୍ସ ଏବଂ ତାପରେ 2036 ଅଲିମ୍ପିକ୍ସ ଆୟୋଜନ ପାଇଁ ଭାରତ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଉଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଅଦିନିଆ ରଥଯାତ୍ରା ନେଇ ଚିନ୍ତା ପ୍ରକଟ କଲେ ଗଜପତି ମହାରାଜ। ବିଦେଶରେ ଇସ୍କନର ଅଦିନିଆ ରଥଯାତ୍ରା ନେଇ ଗଜପତି ମହାରାଜ ଉଦ୍ବେଗ ପ୍ରକାଶ କରିଛନ୍ତି। ଶ୍ରୀ ଜଗନ୍ନାଥ ଚିନ୍ତନ ଓ ଚେତନା କାର୍ଯ୍ୟକ୍ରମରେ ଗଜପତି ମହାରାଜ ଯୋଗଦେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଆଷାଢ଼ ଶୁକ୍ଳ ଦ୍ୱିତୀୟରେ ନବ ଦିନାତ୍ମକ ରଥଯାତ୍ରା ପାଇଁ ନିର୍ଦ୍ଦେଶ ରହିଛି। ଏହା ହେଉଛି ମହାପ୍ରଭୁଙ୍କ ନିର୍ଦ୍ଦେଶ, ଆଉ କାହାର ନୁହେଁ। ବର୍ଷକୁ ଦୁଇଥର ମହାପ୍ରଭୁ ବାହାରକୁ ଆସିବାର ନିର୍ଦ୍ଦେଶ ରହିଛି। ଆମେ ବର୍ଷ ସାରା ମହାପ୍ରଭୁଙ୍କୁ ବାହାରକୁ ଆଣିପାରିବା ନାହିଁ ବୋଲି ଗଜପତି ମହାରାଜ କହିଛନ୍ତି। ପରବର୍ତ୍ତୀ ଖବର, ଜାତୀୟ ଯୁବ ଦିବସରେ ସବୁ ଶିକ୍ଷାନୁଷ୍ଠାନରେ ହେବ ବନ୍ଦେ ମାତରମର ସାମୂହିକ ଗାନ। ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନରେ ଜାନୁଆରୀ 12 ତାରିଖରେ ଛାତ୍ରଛାତ୍ରୀମାନେ ସାମୂହିକ ଭାବେ ବନ୍ଦେ ମାତରମ ଗାନ କରିବେ। ଏଥିସହ ସମସ୍ତ ଶିକ୍ଷାନୁଷ୍ଠାନରେ ଆତ୍ମନିର୍ଭର ଭାରତ ସ୍ୱଦେଶୀ ସଂକଳ୍ପ ପାଠ କରାଯିବ। ଏଥି ନିମନ୍ତେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଆତ୍ମନିର୍ଭର ଭାରତ ଆମ୍ବାସଡର ଭାବେ ଜଣେ ବିଦ୍ୟାର୍ଥୀଙ୍କୁ ମନୋନୀତ କରାଯିବ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ। ଏଥିସହ ୟୁଥ୍ କ୍ଲବ ମାନଙ୍କରେ ମଧ୍ୟ ବନ୍ଦେ ମାତରମ ଗାନ କରାଯିବ। ପରବର୍ତ୍ତୀ ଖବର, ନୂଆ ସୁଭଦ୍ରା ହିତାଧିକାରୀଙ୍କୁ 10,000 ଟଙ୍କା ମିଳିବ। ଚଳିତ ସପ୍ତାହରେ ନୂଆ ହିତାଧିକାରୀଙ୍କ ଆକାଉଣ୍ଟକୁ ଏକାଥରକେ ଦୁଇଟି କିସ୍ତିର 10,000 ଟଙ୍କା ଆସିବାର ସମ୍ଭାବନା ରହିଛି। ଦୁଇଟି କିସ୍ତି ଦେବାକୁ ଜାନୁଆରୀ ପ୍ରଥମ ସପ୍ତାହରୁ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୂର୍ବରୁ କହିଥିଲେ। ଯାହାକୁ 21 ବର୍ଷ ହେଲା, ସେମାନଙ୍କୁ ସୁଭଦ୍ରା ପୋର୍ଟାଲରେ ସଂଯୋଗ କରାଯାଇଛି। ଯେଉଁମାନେ ନୂଆରେ ଯୋଡ଼ି ହେଉଛନ୍ତି, ସେମାନଙ୍କୁ ଏକାଥରେ ଦୁଇଟି କିସ୍ତିର ଟଙ୍କା ଜାନୁଆରୀ ପ୍ରଥମ ସପ୍ତାହରୁ ମିଳିବ। ସମସ୍ତେ ସୁଭଦ୍ରା ଯୋଜନା ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ପୂର୍ବରୁ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, ଝିଅ ବାହାଘର ପାଇଁ 51,000 ଟଙ୍କା ଦେବେ ସରକାର। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ସରକାର ଦେବେ 51,000 ଟଙ୍କା। କନ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 35,000 ଟଙ୍କା ଯିବ। ବିବାହ କାର୍ଯ୍ୟ ପାଇଁ ମିଳିବ 6,000 ଟଙ୍କା। ସେହିପରି 10,000 ଟଙ୍କା ଉପହାର ଦେବେ ସରକାର। ଏଥିପାଇଁ ଝିଅର ବୟସ ସର୍ବନିମ୍ନ 18ରୁ 35 ବର୍ଷ ଓ ପୁଅର ବୟସ 21ରୁ 35 ବର୍ଷ ହୋଇଥିବା ଆବଶ୍ୟକ। ପ୍ରଥମ ଥର ବିବାହ କରୁଥିବା ଯୁବତୀଙ୍କୁ ଏହି ସୁବିଧା ମିଳିବ। ବର କନ୍ୟା ଉଭୟ ଓଡ଼ିଶାର ହୋଇଥିବା ଦରକାର। ଏହି ଯୋଜନା ରାଜ୍ୟର ସମସ୍ତ ଜିଲ୍ଲାରେ କାର୍ଯ୍ୟକାରୀ ହେବ। ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳମାନଙ୍କୁ ଅବଗତ କରାଯାଇଛି ବୋଲି ସୂଚନା ମିଳିଛି। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।